ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶବକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ନେଲେ ପରିବାର ଲୋକେ। ଆଜି ସକାଳୁ ସକାଳୁ ଜିରାବାଡ଼ି ଗ୍ରାମର ନୀଳମାଧବ ପ୍ରଧାନ ଚାହା ପିଇବା ପାଇଁ ବଜାରକୁ ଆସିଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ମେଡିକାଲରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଡାକ୍ତର ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା କଥା କହିଥିଲେ। ମୃତକଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ ଓ ଅଟୋକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବ ନେବା ପାଇଁ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ବାଇକ୍ରେ ଶବକୁ ନେଇ ଘରକୁ ଆଣିଥିଲେ ସମ୍ପର୍କୀୟ। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାରୁ ଡାକ୍ତର ଦାସ କହିଲେ, ଆମ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ବ୍ୟବସ୍ଥା ନଥିବାରୁ ଆମେ ଗାଡ଼ି ଯୋଗାଇ ପାରିନଥିଲୁ।
ସେ ଆକ୍ଚୁଆଲି ଘଟଣା କ'ଣ କି, ତାକୁ ଡେଥ୍ ଡିକ୍ଲେୟାର କଲା ପରେ ତାକୁ ଆରାଉଣ୍ଡ 6:55 ସକାଳେ ଡେଥ୍ ଡିକ୍ଲେୟାର କରାହେଇଛି। ତ ଆମର ତ ଏଠି ଡେଡ଼୍ ବଡ଼ି କ୍ୟାରିୟର ପାଇଁ କୌଣସି ଆମ୍ବୁଲାନ୍ସ ପର୍ଟିକୁଲାରଲି ଯେମିତି ଆମର ମହାପ୍ରୟାଣ ଗାଡ଼ି ରହୁଛି, ଆମର ନାହିଁ। ତ ସେମାନେ ତାଙ୍କୁ ଗୋଟେ ଅଟୋକୁ କଣ୍ଟାକ୍ଟ କରିଛନ୍ତି। ସେ ଡ୍ରାଇଭର ମେ ବି ମନା କରିଛି ସେ ଡେଡ଼୍ ବଡ଼ି ନେବା ପାଇଁ। ତ ତାପରେ ସେମାନେ ଆମକୁ ଆଉ କିଛି ଜଣେଇ ନାହାନ୍ତି। ତ ତାଙ୍କ ଘର ଲୋକଙ୍କୁ ସେମାନେ ଫୋନ୍ କରିଥିଲେ।
ଗଞ୍ଜାମରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।